7 ଦିନ ଭିତରେ ଚାଷୀ କଥା ନ ବୁଝିଲେ ବରୀ ତହସିଲ ସମ୍ମୁଖରେ ଧାରଣା ଦେବେ ବରୀ ବିଧାୟକ ବିଶ୍ବରଂଜନ ମଲ୍ଲିକ। ସୂଚନା ମୁତାବକ, ବରୀ ନିର୍ବାଚନ ମଣ୍ଡଳୀର 29 ଗୋଟି ପଞ୍ଚାୟତକୁ ବନ୍ୟା ପ୍ରଭାବିତ ଘୋଷଣା, ଚାଷୀ କ୍ଷତିପୂରଣ, ଋଣ ଛାଡ଼, ଇନପୁଟ ସବସିଡି ଓ ପୁନଃ ବିହନ ବିତରଣ ଭଳି ବିଭିନ୍ନ ଚାଷୀ ସମସ୍ୟାର ସମାଧାନ ଆସନ୍ତା 7 ଦିନ ମଧ୍ୟରେ କରା ନ ଗଲେ ବରୀ ତହସିଲ ସମ୍ମୁଖରେ ଖୋଦ୍ ବିଧାୟକ ବିଶ୍ବରଂଜନ ମଲ୍ଲିକ ଧାରଣାରେ ବସିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନକୁ ଚେତାବନୀ ସଦୃଶ ଦୃଢ଼ୋକ୍ତି ରଖିଥିବା ଦେଖିବାକୁ ମିଳିଛି।
ବରୀର 29 ଗୋଟି ପଞ୍ଚାୟତର ସମସ୍ତ ଚାଷ ଜମି ନଷ୍ଟ ହୋଇଛି, ଧୋଇଯାଇଛି। ତ ଆମର ଦାବି ଯେ 29 ଗୋଟି ପଞ୍ଚାୟତକୁ ପୂର୍ଣ୍ଣ କ୍ଷୟକ୍ଷତିରେ ଆକଳନ କରି ତାକୁ ରିପୋର୍ଟ ଦିଆଯାଉ ଓ ସମସ୍ତ ଚାଷୀ ଋଣ ଛାଡ଼ କରାଯାଉ, ଇନପୁଟ ସବସିଡି ଦିଆଯାଉ। କୃଷି ଭାଇମାନଙ୍କ ପାଇଁ ଯେଉଁ ଚାଷ ଜମି ନଷ୍ଟ ହୋଇଛି, ତାକୁ ମଧ୍ୟ ଆଉଥରେ ତାଙ୍କୁ ଶସ୍ୟ ଯୋଗାଇ ଦିଆଯାଉ, ସେମାନେ ଫେରେ ଆଉଥରେ ଚାଷ କରିବା ପାଇଁ ସାହସ ବାନ୍ଧନ୍ତୁ। ଆହୁରି ଯାହା ଯାହା ସମସ୍ୟା ଅଛି, ତାକୁ ସମାଧାନ କରାଯାଉ। ବିଶେଷ କରି ଘର ଭାଙ୍ଗିଥିବା ଗରିବ ଲୋକ, ସବୁ ଜାଗାରେ ପାଲ ମଧ୍ୟ ପହଞ୍ଚି ପାରିନି। ଯେଉଁଠି ଘର ଭାଙ୍ଗିଛି, ସେ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆକଳନ କରି ତାଙ୍କୁ ଘର ଭଙ୍ଗା ସାହାଯ୍ୟ ଯୋଗାଇ ଦିଆଯାଉ। ଯଦି ଏ କାମକୁ ପ୍ରଶାସନ ଠିକ୍ସେ ନ ନିଏ, 7 ଦିନ ଆମେ ସମୟ ଦେଲୁ, 7 ଦିନ ଭିତରେ ଏ କାମ ପ୍ରଶାସନ ନ କରେ, ତାହେଲେ ଆଗାମୀ ଦିନରେ ଆମେ ତହସିଲ ଅଫିସ ଘେରାଉ କରିବୁ। କିନ୍ତୁ ବର୍ତ୍ତମାନ ପ୍ରଶାସନ ପୁରା ଏ ଯେଉଁ ବନ୍ୟା ସମସ୍ୟାରେ ପୁରା ବିଫଳ। ବନ୍ୟା ସମସ୍ୟାକୁ ଠିକ୍ସେ ଯଦି ପ୍ରଶାସନ ସିରିୟସଲି ନେଇଥାନ୍ତା, ତାହେଲେ ବରୀରେ ଏତେ ବଡ଼ ବନ୍ୟା ହେଇପାରିନଥାନ୍ତା, ଏତେ ବଡ଼ ବଡ଼ ଘାଇ ହେଇପାରିନଥାନ୍ତା। ଆମେ 2026 ମସିହାରେ ଅଛୁ। ଯଦି ଭୁବନେଶ୍ୱର ରାଜଧାନୀରୁ 80 କିଲୋମିଟର, 100 କିଲୋମିଟର ଭିତରେ ଆମେ ନଦୀବନ୍ଧକୁ ଯଦି ସଜାଡ଼ି ପାରୁନାହାନ୍ତି, ଯଦି ନଦୀରେ ବାରମ୍ବାର ଆପଣ ଦେଖିଥିବେ, ସେ ଯେଉଁ ବାଙ୍କସାହି ପାଖରେ 2021-22ରେ ବନ୍ୟା ଆସିଥିଲା, ଆମେ ତା ପାଇଁ ରାସ୍ତା ଅବରୋଧ କରିଥିଲୁ। ଆଜି ବି ମଧ୍ୟ ସେ କେସ୍ ମୋ ଉପରେ ଅଛି, ଆମେ ତାରିଖକୁ ଯିବାକୁ ପଡ଼ୁଛି। ସେଟା ତ ଅଲଗା କଥା, ଲୋକମାନଙ୍କ ପାଇଁ ଯାହା ଦରକାର କରାହେବ, ଜେଲ୍ ଗଲେ ଯିବା, ସେଥିରେ ଅସୁବିଧା ନାହିଁ। କିନ୍ତୁ ପ୍ରଶାସନ ସେଥିରେ ମଧ୍ୟ ସୁଧାର ଆଣିପାରିଲା ନାହିଁ। ତ ନିଶ୍ଚିତ ଭାବରେ ପ୍ରଶାସନ ଏ ଯେଉଁ ବନ୍ୟାକୁ ସମାଧାନ କରିବା ପାଇଁ ବିଫଳ ଅଛି। ଆଉଥରେ ମୁଁ ଆପଣମାନଙ୍କ ମଧ୍ୟରେ ଦାବି କରି ରଖୁଛି, ଯଦି 7 ଦିନ ଭିତରେ କୃଷି ଭାଇମାନଙ୍କର ସମସ୍ୟାକୁ ସମାଧାନ ନ କରାଯାଏ, ଆଗାମୀ ଦିନରେ ଏ ଯେଉଁ ମାନେ ବିରୋଧକୁ ତୀବ୍ରତର କରାଯିବ, ତହସିଲ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରି ଆମେ ରଖିବୁ। ପ୍ରଶାସନର ଅପାରଗତା, ସରକାରର ବିଫଳତା ପାଇଁ ଏସବୁ ସମସ୍ୟା ଆସୁଛି।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।